ପଞ୍ଚଗାଁର ଗ୍ରାମବାସୀ, ଯୁବ ସମାଜ ମାନଙ୍କର ପ୍ରଚେଷ୍ଟା ବଳରେ ଗ୍ରାମ୍ୟ ପୋଖରୀର ହିଡ଼ ସଫା କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ସ୍ୱଚ୍ଛ ଭାରତ ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ୨ ଅକ୍ଟୋବର ୨୦୧୪ରେ ଆରମ୍ଭ ହୋଇଯାଇଥିଲା। ଭାରତକୁ ସ୍ୱଚ୍ଛ କରି ବିଶ୍ୱ ଦରବାରରେ ଭାରତର ଗୋଟିଏ ନୂତନ ଛବି ମାନସ ପଟରେ ଆଙ୍କିବାର ଯେଉଁ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଥିଲେ, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ଗାଁ ଗାଁରେ ଲୋକେ ନିଜ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସଫା ରଖୁଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ ପଞ୍ଚଗାଁରେ ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଛି। ଗାଁର କିଛି ସମାଜସେବୀ ଓ ଯୁବକମାନେ ମିଳିମିଶି ନିଜ ଗାଁର ପରିବେଶ, ଗାଁ ପୋଖରୀ, ପୋଖରୀ ତୁଠ ସଫା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦ୍ବିତୀୟ ଭୋଇ, ସୁଶୀଲ ପଧାନ, ମଞ୍ଜିର ଭୋଇ, ସୁପ୍ତମ ଭୁଏ, ଫଗୁଲାଲ ମରେଇ, ସୁମନ୍ତ ପ୍ରଧାନ, ଆନନ୍ଦ ପ୍ରଧାନ, ନମିତ ପ୍ରଧାନ, ମିଲନ ସାହୁ, ଶିବାନନ୍ଦ ବେହେରା ଓ ଗ୍ରାମବାସୀ ସହଯୋଗ କରିଥିଲେ। ମାନସ ରଞ୍ଜନ ବେହେରା, ଲଖନପୁର ବ୍ଲକ ପ୍ରତିନିଧି, ଝାରସୁଗୁଡ଼ା ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।